ପାକିସ୍ତାନ ମଧ୍ୟରେ ଯୁଦ୍ଧ ନେଉଛି ଉଗ୍ର ରୂପ। କ୍ରିକେଟରେ ଥିଲେ ହିରୋ, ଏବେ ହାତରେ ଧରିଲେ ଭାରତ ପାଇଁ ବନ୍ଧୁକ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ କରିବାକୁ ବାହାରିଲେ ଧୋନୀ। ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେବେ କ୍ରିକେଟର। ହଁ ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଉଗ୍ର ରୂପ ନେଉଛି। ପାକିସ୍ତାନ କରୁଛି ସୀମାରେ ଗୁଳିବର୍ଷା, ଯାହାକୁ ନେଇ ଭାରତ ମଧ୍ୟ କଡ଼ାକଡ଼ି ଜବାବ ଦେଉଛି। ଆଉ ଏହାରି ଭିତରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ କରିବେ ଧୋନୀ। ସେନାକୁ ସହଯୋଗ କରିବାକୁ ଟେରିଟୋରିଆଲ ଆର୍ମିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମେ କ୍ରିକେଟର ତଥା ଇଣ୍ଡିଆନ୍ ଟିମ୍ର ପୂର୍ବତନ କ୍ରିକେଟର ଅଧିନାୟକ ଏମ୍ଏସ୍ ଧୋନୀ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ଭାରତ ପାକିସ୍ତାନ ମଧ୍ୟରେ ଉଗ୍ର ରୂପ ନେବା ଲାଗିଛି। ଏଭଳି ସ୍ଥିତିରେ ଭାରତ ସରକାର ଜାରି କରିଛନ୍ତି ନୂଆ ଆଡଭାଇଜରୀ। ସମସ୍ତ ସେନା ଅଧିକାରୀଙ୍କ ଛୁଟି ବାତିଲ କରିବାକୁ, ସେମାନଙ୍କୁ ତୁରନ୍ତ ଆସି କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସେନାକୁ ସହଯୋଗ କରିବାକୁ ଟେରିଟୋରିଆଲ ଆର୍ମିଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମେ କ୍ରିକେଟର ତଥା ଇଣ୍ଡିଆନ୍ ଟିମ୍ର ପୂର୍ବତନ କ୍ରିକେଟର ଅଧିନାୟକ ଏମ୍ଏସ୍ ଧୋନୀ ମଧ୍ୟ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମ୍ଏସ୍ ଧୋନୀ ଟେରିଟୋରିଆଲ ଆର୍ମ ଫୋର୍ସର ଲେଫ୍ଟନାଣ୍ଟ କର୍ଣ୍ଣଲ ପଦ ପାଇଛନ୍ତି। ଏହି ପଦ ପାଇବା ପରେ କାଶ୍ମୀରରେ ଏକ ସେନା ଅଭିଯାନରେ ସେ ସାମିଲ ହୋଇଥିଲେ। ଅବଶ୍ୟକ ଏହା କିଛି ଦିନର ଥିଲା। ଏବେକା ସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆବଶ୍ୟକ ପଡ଼ିଲେ ଏମ୍ଏସ୍ ଧୋନୀଙ୍କୁ ଯୁଦ୍ଧ ପାଇଁ ଓହ୍ଲାଇବାକୁ ପଡ଼ିବ। ଯଦିଓ ଇଣ୍ଡିଆନ୍ ଟେରିଟୋରିଆଲ ଆର୍ମି ଫୋର୍ସ ସେନାର ଏକ ଅଂଶ, କିନ୍ତୁ ଏହା ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରେ, ସିଧାସଳଖ ମୋର୍ଚ୍ଚା ଗ୍ରହଣ କରେ ନାହିଁ। କିନ୍ତୁ ଯେତେବେଳେ ଯୁଦ୍ଧ ସମୟ ଆସେ, ଏହାକୁ ଯୁଦ୍ଧ କ୍ଷେତ୍ରରେ ନିୟୋଜିତ କରାଯାଇଥାଏ। ଏହା ଭାରତୀୟ ସେନାର ଏକ ଅଂଶ ଓ ସ୍ୱେଚ୍ଛାସେବୀ ସଂଗଠନ। ସେନା ପକ୍ଷରୁ ଆଞ୍ଚଳିକ ସେନାକୁ ତାଲିମ ଦିଆଯାଇଥାଏ। ଜରୁରୀକାଳୀନ ପରିସ୍ଥିତିରେ ଆଭ୍ୟନ୍ତରୀଣ ସୁରକ୍ଷା ଯୋଗାଇବା ହେଉଛି ଏହି ସେନାର କାମ। କିନ୍ତୁ ଏବେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗତ ମଙ୍ଗଳବାର ରାତି 1:54ରେ ଭାରତ ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍, ଯାହାଫଳରେ ପାକିସ୍ତାନ 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯାଇଥିଲା। ଆଉ ଏବେ ମଧ୍ୟ ଯୁଦ୍ଧ ଧୀରେ ଧୀରେ ଉଗ୍ର ରୂପ ନେଉଛି। ପାକିସ୍ତାନ ଛାନିଆରେ ଭାରତ ଉପରେ କରୁଛି ଡ୍ରୋନ୍ ଆକ୍ରମଣ, ଆଉ ସେଇ ଗୋଟି ଗୋଟି ଡ୍ରୋନ୍କୁ ଧ୍ୱଂସ କରୁଛି ଭାରତ। Bureau report, Odisha Bhaskar.